ଆଜିର ଯୁଗରେ ମହିଳାଙ୍କର ବିକାଶ ହିଁ ପ୍ରକୃତ ବିକାଶର ମାନଦଣ୍ଡ। ଯେଉଁ ଦେଶରେ ମହିଳା ଯେତେ ଆଗୁଆ, ଯେତେ ସଚେତନ, ସେହି ଦେଶ ଆର୍ଥିକ, ସାମାଜିକ ଏବଂ ଅନ୍ୟ ଦିଗରେ ସେତେ ପ୍ରଗତିଶୀଳ। ତେବେ ଆଗାମୀ ବଜେଟ୍ରେ ମହିଳା ସଶକ୍ତିକରଣକୁ ମିଳିବ କି ପ୍ରାଧାନ୍ୟତା? ଆମ ଦେଶରେ ମହିଳା ସଶକ୍ତିକରଣ ଦିଗରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି? କ'ଣ କଲେ ମହିଳାଙ୍କ କ୍ଷେତ୍ରରେ ଉନ୍ନତି ହେବ? ଅର୍ଥମନ୍ତ୍ରୀ ହୋଇଥିଲେ ମହିଳାଙ୍କର ବିକାଶ ପାଇଁ କ'ଣ କରିଥାନ୍ତି? ସେ ନେଇ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିଆଯାଇଥିଲା ପ୍ରତିକ୍ରିୟା। ଖୋଦ୍ ବିଭିନ୍ନ ବର୍ଗର ମହିଳା ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ମୁଁ ଲେଡ଼ିଜ୍ମାନଙ୍କର ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ ସେଇ ଉପରେ ବେଶୀ ଫୋକସ୍ ଦେଇଥାନ୍ତି। କେମିତି ଲେଡ଼ିଜ୍ମାନଙ୍କର ବହୁତ ଭଲ କ୍ୱାଲିଟି ଅଛି, କିନ୍ତୁ ସେମାନେ କିଛି ସ୍କୋପ୍ ନ ମିଳିବାରୁ ସେ କିଛି ଡେଭଲପମେଣ୍ଟ ହେଇପାରୁନି। ସେଇ ଉପରେ ମୁଁ ବେଶୀ ଇଏ କରିଥାନ୍ତି, କେମିତି ସେମାନେ ଛୋଟ ଛୋଟ କାମ ହଉ, ନିଜ ଇଏରେ ସେମାନେ କେମିତି ଉନ୍ନତି କରନ୍ତୁ ସେଇ ଉପରେ। ହଁ, ସେମିତି ବାହାରକୁ ଗୋଡ଼ କାଢ଼ିକି ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ନିଜର କିଛି ଜିନିଷ କରିପାରିବେ, ସେଇ ଉପରେ ମୁଁ ଫୋକସ୍ଟା ଅଧିକା ଦେଇଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ ଫାର୍ଷ୍ଟ ମହିଳାମାନଙ୍କ ବିଷୟରେ ଆଗ ଚିନ୍ତା କରିଥାନ୍ତି। ସେମାନେ ଯେଉଁ କଷ୍ଟଡି ଭିତରେ ରହୁଛନ୍ତି, ସେମାନେ ଯେଉଁ ଚାରିକାନ୍ଥ ଭିତରେ ବନ୍ଦ ହେଇକି ରହୁଛନ୍ତି, କିଛି ଫାଇନାନ୍ସିଆଲ ପାଇଁ ଅନ୍ୟ ଆଗରେ ହାତ ବି ସେମାନେ ପତାନ୍ତି। ମୋତେ ସେଇ ସବୁ ଜିନିଷ ତାଙ୍କ ପାଖକୁ ଆୱାରନେସ୍ ନେଇକି ଯିବାକୁ ପଡ଼ିଥାନ୍ତା ଆଉ ମୁଁ ସେଇ ସବୁ ଜିନିଷ ଆଗ କରିଥାନ୍ତି ମହିଳାମାନଙ୍କ ପାଇଁ।
ଯଦି ମୁଁ ଅର୍ଥମନ୍ତ୍ରୀ ହେଇଥାନ୍ତି, ପ୍ରଥମେ ପ୍ରତ୍ୟେକ ଧନୀ ବ୍ୟକ୍ତିମାନଙ୍କର ଇନକମ୍, ଇନଭେଷ୍ଟ ଆଣ୍ଡ ସେଭିଙ୍ଗକୁ ପ୍ରପରଲି ଭାବରେ ଗାଇଡ଼ କରିଥାନ୍ତି। ତାପରେ ଯେଉଁ ମହିଳାମାନେ ଶୋଷଣର ଶିକାର ହେଉଛନ୍ତି, ବାହାରେ ବୁଲିକି କିଏ ବେଶ୍ୟାବୃତ୍ତି କରୁଛି, ଯେଉଁ ଝିଅମାନେ ଖାଇବା ପିଇବାକୁ ପାଉନାହାନ୍ତି, ଚାଇଲ୍ଡ ଲେବର କରୁଛନ୍ତି, ସେମାନଙ୍କୁ ପ୍ରଥମେ ସେଇ ଟଙ୍କାକୁ ଆଣିକି ସେମାନଙ୍କୁ ଗୋଟେ ଗୋଟେ ଲେଖା ସେମାନଙ୍କୁ ଭାବରେ ମଣିଷ ଭାବରେ ତିଆରି କରିକି ମୁଁ ଛାଡ଼ିଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ପ୍ରଥମ ଗୁରୁତ୍ୱ ଦେଇଥାନ୍ତି ମହିଳାମାନଙ୍କ ଉପରେ। କାରଣ ପରିବାରର ଯେକୌଣସି ଯାହା ବି ହେଉ, ସବୁର ଦାୟିତ୍ୱ ରହୁଛି ମହିଳାମାନଙ୍କ ଉପରେ। ଘର ଚଳାଇବା ପାଇଁ ହେଉ, ପିଲାମାନଙ୍କ ଟ୍ୟୁସନ୍ ଖର୍ଚ୍ଚ ହେଉ, ଯେକୌଣସି ଇଭିନ୍ ଆମର ହଜବେଣ୍ଡ ମାନେ ଗଲେ ସେମାନେ ବି କ'ଣ କେମିତି ବଜେଟ୍ କରିବେ, ସେ ଅନୁସାରେ ବି ମହିଳାମାନଙ୍କର ଗୁରୁତ୍ୱ ବହୁତ ରହିଛି। ସେ ପାଇଁ ମୁଁ ଟୋଟାଲ୍ ଉପରେ ଦେଖିବି ମହିଳାମାନଙ୍କ ଉପରେ କ'ଣ କେମିତି କଲେ ତାଙ୍କ ଉପରେ କେମିତି ପ୍ରେସର୍ କମ୍ ପଡ଼ିବ। କାହିଁକିନା ଯେତେ ବଜାର ହାଟକୁ ଯାଉଛନ୍ତି ବର୍ତ୍ତମାନ, ଯଦି ଆମର ଗ୍ୟାସ୍ର ରେଟ୍ ଯଦି ବଢ଼ିଲା, ପରିବାର ରେଟ୍ ଯଦି ବଢ଼ିଲା, ମହିଳାମାନଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଲା। ସେ ଯେଉଁଠି କଡ଼େଇ ତରକାରୀ କରିକି ସମସ୍ତଙ୍କୁ ବାଣ୍ଟୁଥିଲେ, ସେ ଯେତେବେଳେ ଅଧ କଡ଼େଇ ତରକାରୀ ସମସ୍ତେ ବାଣ୍ଟିବା ପାଇଁ ପଡ଼ିବ।
ମୁଁ ଯଦି ଅର୍ଥମନ୍ତ୍ରୀ ହୋଇଥାନ୍ତି, ମୁଁ ଦୁଇଟା ଜିନିଷ ଉପରେ। ଗୋଟେ ହେଉଛି ଟ୍ରାନ୍ସପୋର୍ଟେସନ୍, ଯେଉଁଠି ମହିଳାମାନେ ସେଫଲି ନିଜକୁ ସୁରକ୍ଷିତ ଭାବେ ରାତି 9 କି 10 ପର୍ଯ୍ୟନ୍ତ ବାହାରେ ରହିକି ଘରକୁ ସୁରକ୍ଷିତ ଭାବେ ଫେରି ଆସିପାରନ୍ତେ, ତାଙ୍କ ନିଜ ଭିତରେ ଗୋଟେ ଫେଥ୍ ଆସନ୍ତା, ଆଉ ସେଇଟା ମୁଁ କରିଥାନ୍ତି। ଆଉ ସେକେଣ୍ଡ କଥା ହେଲା, ୱାର୍କ ପ୍ଲେସ୍ରେ ଯେମିତି ବଡ଼ ବଡ଼ କମ୍ପାନୀ ଗୁଗଲ୍, ସେମାନେ ଗୋଟେ ବଡ଼ ବଡ଼ କ୍ରେଜ୍ କରିଛନ୍ତି, ଯେଉଁଠିକି ନିଜ ପିଲାମାନଙ୍କୁ ନେଇକି ଆମେମାନେ ସେଇଠିକି ରଖିପାରନ୍ତୁ, ଆମେମାନେ ଫ୍ରି ଜୋନ୍ରେ ଗୋଟେ ଫ୍ରି ହ୍ୟାଣ୍ଡ ପାଇପାରନ୍ତୁ ନିଜକୁ ଆଉ ଟିକେ ଏକ୍ସପ୍ଲୋର୍ କରିବା ପାଇଁ।
ଯଦି ମୁଁ ଫାଇନାନ୍ସ ମିନିଷ୍ଟର ହେଇଥାନ୍ତି, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଜୁକେସନ୍ ସିଷ୍ଟମଟାକୁ ଟିକେ ଚେଞ୍ଜ କରିଥାନ୍ତି। ଯେମିତିକି ଆମେ ଦେଖିପାରିବା, ସେ ଓଡ଼ିଶାରେ ହେଲା କି ଇଣ୍ଡିଆରେ ହେଲା, ଯେତେ ବି ଏଜୁକେସନ୍ ସିଷ୍ଟମ୍ସ ଅଛି, ତାର କିଛି ଖାସ୍ ଇମ୍ପ୍ରୁଭମେଣ୍ଟସ୍ ନାହିଁ। ଇମ୍ପ୍ରୁଭମେଣ୍ଟସ୍ ତ ରହୁଛି, କିନ୍ତୁ ଯେତକ ଆମେ 5 ବର୍ଷରେ ଚାହୁଁଛୁ କି ଏତିକି ପରସେଣ୍ଟେଜର ଇମ୍ପ୍ରୁଭମେଣ୍ଟ ହଉ, ସେତିକି ହେଇପାରୁନି। ଫର୍ଷ୍ଟ ଇମ୍ପୋର୍ଟାନ୍ସ ମୋର ଏଇଟା ରହିବ। ଆଉ ସେକେଣ୍ଡ ଇମ୍ପୋର୍ଟାନ୍ସ ମୋର ଏଇଟା ରହିବ କି ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲା କି ଲୋଅର୍ କ୍ଲାସ୍ ଫ୍ୟାମିଲି ହେଲା କି ଯାହା ବି ହେଲା, ତ ସେମାନେ ଯଦି ଗୋଟେ ଝିଅଟାକୁ ବାହା କରିବାକୁ ଚାହୁଁଛନ୍ତି, ଯେଉଁଟା ଓମେନ୍ ହେଲା କି କ'ଣ ବି ହେଲା, ଗୋଟେ ଝିଅଟାକୁ ଯେଉଁ ବାହା କରିବାକୁ ଚାହୁଁଛନ୍ତି, ତା ବାପା କିମ୍ବା ତା ମାଆର ସେତିକି ସକ୍ଷମ ରହୁନି ଗୋଟେ ଚେନ୍ଟା ହେଲା କି ଗୋଟେ ଗହଣାଟା ହେଲା କି କ'ଣଟା ଗୋଟେ କରିକି ଦେବେ। ତ ସେକେଣ୍ଡ ଫୋକସ୍ ମୋର ଏଇଆ ରହିବ ଯେ ସେ ଆଇଦର ଯେଉଁ କେଉଁଠୁ ବି ନେଉଛନ୍ତି, ଯାହା ବି ନେଉଛନ୍ତି, ବନ୍ଧା ପକେଇକି ତାଙ୍କ ଘର ହେଲା କି କ'ଣ ବି ବନ୍ଧା ପକେଇକି ନେଉଛନ୍ତି, ସେ ଯେମିତି ବିନା ସୁଧରେ ସେସବୁ ଜିନିଷ ପାଇପାରିବେ।
ହଁ, ମୁଁ ଅର୍ଥମନ୍ତ୍ରୀ ହେଇଥିଲେ ଆଗେ ତ ଆମର ବାଳିକାମାନଙ୍କ ପାଇଁ ବହୁତ ଜିନିଷ କରିଥାନ୍ତି, ଯେଉଁମାନଙ୍କର ଏଜୁକେସନଟା ହେଲା ଗୋଟେ ମେନ୍ ଜିନିଷ, ଯେଉଁଟାକି ଗୋଟେ ନାରୀ ଶିକ୍ଷିତ ହେଲେ ପୁରା ପରିବାର ଶିକ୍ଷିତ ହୁଏ। ବହୁତ ଗରିବ ଲୋକ ଅଛନ୍ତି, ଗରିବ ଝିଅମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆମ ଇଣ୍ଡିଆରେ ଅଛନ୍ତି, କିନ୍ତୁ ଅର୍ଥ ଅଭାବରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କୁ ତ ମୁଁ ଆଗେ ଫ୍ରିଲି ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥାନ୍ତି। ଯେମିତି ହେଲା ମେଡ଼ିକାଲ ଲାଇନ୍ ହେଲା, MBA ହେଲା, ଟେକ୍ନିକାଲ ଏଜୁକେସନ୍ ଯେତେ ଅଛି, ପିଲାମାନେ ଅର୍ଥ ଅଭାବରୁ ପଢ଼ି ପାରୁନାହାନ୍ତି। ସେଠି ଇନଷ୍ଟିଚ୍ୟୁଟ୍ ମାନେ ଏତେ ଡୋନେସନ୍ ନେଉଛନ୍ତି, ପିଲାମାନେ ଚାହିଁକି ବି ସେଇକୁ ଆଫୋର୍ଡ଼ କରିପାରୁନାହାନ୍ତି। ତେଣୁକରି ସେସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ମୁଁ ଫ୍ରିରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି, ସ୍ପେସିଆଲି ଝିଅମାନଙ୍କୁ।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ମୁଁ ମହିଳାମାନଙ୍କ ପାଇଁ ଯେଉଁ 1000 ପ୍ରକାର ଯୋଜନା ହେଇଛି, ଅର୍ଥନୈତିକ ଯୋଜନା, ମୁଁ ଏହାକୁ ନ କରି ମୁଁ ଏକକ ଯୋଜନା କରିବା ପାଇଁ ବ୍ୟବସ୍ଥା କରନ୍ତି। ଅର୍ଥାତ୍ ଗୋଟେ ମହିଳା, ଗୋଟେ ଝିଅ ଜନ୍ମ ହେଲା ବେଳକୁ ତା ପାଇଁ ଯଦି ଆମେ 50,000 କି ଲକ୍ଷେ ଟଙ୍କାର ଗୋଟେ ଯୋଜନାରେ ସାମିଲ ତାଙ୍କୁ କରାଯିବ, ସେ ତା'ର ସାରା ଜୀବନ, ଏମିତିକି ଡେଥ୍ ପର୍ଯ୍ୟନ୍ତ ମଧ୍ୟ ସେ ପଇସାରେ ସେ ମାନେ ତା'ର ଫ୍ୟାମିଲି ମେଣ୍ଟେନ୍ କରିବା ସହ ସେ ସେଇ ପଇସାରେ ମଣିଷ ହେଇପାରିବ। ତେଣୁ ମୁଁ ଏକକ ଯୋଜନାକୁ ଆଗ ଗୁରୁତ୍ୱ ଦେଇଥାନ୍ତି।